ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଫାଇନାଲି ପ୍ରତି କଲେଜ ଏବଂ ୟୁନିଭର୍ସିଟି ପାଇଁ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, ପିଅନ୍, ମେଟ୍ରନ୍, ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ, ମାନେ ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ କେମିତି ଆପ୍ଲାଏ କରିବେ, କ'ଣ ସବୁ ଅଦର ପୋଷ୍ଟର ଭେକେନ୍ସି ରହୁଛି ଏବଂ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ କ'ଣ ରହିଛି, college and university, who can apply, କେଉଁମାନେ ଆବେଦନ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଆବେଦନ କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। କିଛି ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ରହିବ ଏବଂ କିଛି ପୋଷ୍ଟ ପାରମାନେଣ୍ଟ ରହିବ। ନେକ୍ସଟ ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏଥିରେ କି ପୋଷ୍ଟିଂ ମିଳିବାର ରହିଛି, ଆପଣଙ୍କର ସବୁ ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ରହୁଛି। ଏହିସବୁ ସବଜେକ୍ଟରେ କି ଅନେକ ଗୁଡ଼ିଏ ସବଜେକ୍ଟରେ ଭେକେନ୍ସି ରହୁଛି। I Hope ଏହିସବୁ ସବଜେକ୍ଟ ଭିତରୁ ଆପଣଙ୍କର ମଧ୍ୟ ସବଜେକ୍ଟ ଥିବ, କାରଣ ଏଥିରେ ବହୁତ ସାରା ଭେକେନ୍ସି ରହୁଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ରହିଛି, life science, mathematics, chemistry, Odia, computer science, political science, earth science, sociology, economics, statistics, English, environmental science, Hindi, history, home science, education, law, library and information science, social work। ଏଇଭଳି ଭାବରେ ଆପଣଙ୍କର ସବୁ ପ୍ରକାର ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଯାହା ବି ଡିପାର୍ଟମେଣ୍ଟ ବା ସବଜେକ୍ଟ ରହୁଛି, ତ ଆପଣଙ୍କର ସବଜେକ୍ଟ ଅନୁସାରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ରହୁଛି, ଜୁନିୟର ଆସିଷ୍ଟାଣ୍ଟ, ମାନେ junior assistant, office attendant, lab attendant, multitasking staff ବା MTS ବା ଯେଉଁଟା ପିଅନ୍ ପୋଷ୍ଟ ମଧ୍ୟ କହିପାରିବେ, ମେଟ୍ରନ୍ ପୋଷ୍ଟ ରହୁଛି। ତେବେ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଶିକ୍ଷାଗତ କ'ଣ ସବୁ ଯୋଗ୍ୟତା ରହୁଛି, ସେଟା ମଧ୍ୟ ଆମେ ଆଗକୁ ଦେଖିବା। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଗେଷ୍ଟ ଫ୍ୟାକଲ୍ଟି ପାଇଁ PG ଏହିସବୁ ସବଜେକ୍ଟରେ ପାସ୍ ହେଇଥିବେ, 50% ମାର୍କ ରଖି, 55% ମାର୍କ ରଖିକି ଦେଲେ ଇଲିଜିବଲ୍ ହୋଇପାରିବେ। ଯେଉଁ ସବୁ ସବଜେକ୍ଟରେ କି ବାହାରିଛି, ଭେକେନ୍ସି ବାହାରିଛି, ତ ସେସବୁ ସବଜେକ୍ଟରେ ଯଦି PG pass କରିଥିବେ, 55% ମାର୍କ ରଖିକି ଦେଲେ ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ। ସିନିୟର ଆସିଷ୍ଟାଣ୍ଟ, ଯେଉଁଥିରେ +2 ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଟାଇପ୍ ଟେଷ୍ଟ କରିପାରୁଥିବେ, ମାନେ କମ୍ପ୍ୟୁଟର ଉପରେ ଟାଇପ୍ କରିପାରୁଥିବେ, 35 per minute word ଆପଣମାନେ ଟାଇପ୍ କରିପାରୁଥିବା ଆବଶ୍ୟକ। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ +2 ପାସ୍ ହେଇଥିବେ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ସେମିତି +2 ପାସ୍ ହେଇଥିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ବା ପିଅନ୍ ପାଇଁ 10th pass ରହିଥିବ। ଦେନ୍ ମେଟ୍ରନ୍ ପୋଷ୍ଟ ପାଇଁ +3 ପାସ୍ ଯଦି ଆପଣମାନଙ୍କର ଅଛି, ଦେନ୍ ଏଇଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଏସବୁ ପୋଷ୍ଟ ପାଇଁ ଯୋଗ୍ୟ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସାଲେରୀ। ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ପାଇଁ 45,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 21,700 ଟଙ୍କାର ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଲାବ୍ ଆସିଷ୍ଟାଣ୍ଟ ଏବଂ, ସରି, ଲାବ୍ ଆଟେଣ୍ଡାଣ୍ଟ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ 18,000 ଟଙ୍କାର ସାଲେରୀ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ 18,000 ଟଙ୍କା ସାଲେରୀ ରହିଛି। ମେଟ୍ରନ୍ ପୋଷ୍ଟ ପାଇଁ 34,800 ଟଙ୍କାର କି ସାଲେରୀ ଏଥିରେ କି ରହିଛି। ତେବେ ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ରହୁଛି, ଯେଉଁଥିରେ କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଦେଖିଲେ ସେଗୁଡ଼ିକୁ ଆପଣମାନେ ଜାଣିପାରିବେ। ତ ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ସ। ଏଜ୍ ଲିମିଟ୍ସଟା ମିନିମମ୍ଟା 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 62 ଇୟର୍ ହୋଇଥିବ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଜ୍ ଲିମିଟ୍ଟା ଦେଲି, ତ ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଗୋଟେ ଏଜ୍ ଲିମିଟ୍ଟା ଦେଇଦେଲି। ବଟ୍ ଡିଫରେଣ୍ଟ ପୋଷ୍ଟ ମାନେ ଯେହେତୁ ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ତେଣୁ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ସ ମଧ୍ୟ ଏଥିରେ କି ରହୁଛି। ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ସ ରହୁଛି। ତ ଆପଣମାନେ ସେଇଟା କେଉଁଠୁ ପାଇପାରିବେ? ଆଉ ଯେଉଁଟା ଆମର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହିଛି, ସେଇଠୁ ହିଁ ଆପଣମାନେ ସବୁ ପ୍ରକାର ପାଇପାରିବେ, ଡିଟେଲ୍ସ ପାଇପାରିବେ। ତ ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍, ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଏଜ୍ ଲିମିଟ୍ ରହୁଛି।
Next, selection process. Friend, selection process କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯେଉଁ ଦେଖନ୍ତୁ, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ଦେଖାଯିବ, କ୍ୟାରିୟର ମାର୍କ ଦେଖାଯିବ, ଦେନ୍ ଏକ୍ସପିରିଏନ୍ସ ଯଦି ପ୍ରିଭିୟସ୍ ଅଛି ତ ଦେଖାଯିବ, then document verification। Then non teaching post ପାଇଁ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ହେବ। ଯେହେତୁ କମ୍ପ୍ୟୁଟର ଟାଇପ୍ ଟେଷ୍ଟ ରହୁଛି, ଏଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର କ୍ୟାରିୟର ଏକ୍ସପିରିଏନ୍ସ, ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ହେବାର ବ୍ୟବସ୍ଥା ରହୁଛି, କାରଣ ସେଗୁଡ଼ିକ ଆପଣଙ୍କର ପରମାନେଣ୍ଟ ପୋଷ୍ଟ ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ ଯେଉଁ କଥା ଯଦି ଆମେ ଦେଖିବା, no fees for all categories, SC, ST କିମ୍ବା ଆପଣଙ୍କର OBC କିମ୍ବା SBC, ଯାହା ବି କାଷ୍ଟ କ୍ୟାଟେଗୋରୀ ଆପଣମାନେ ହୋଇଥାନ୍ତୁ ନା କାହିଁକି, ତ ଆପଣଙ୍କର ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ନେକ୍ସଟ ଦେଖନ୍ତୁ, ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ଏଇଭଳି କିଛି ରହୁଛି ଆପ୍ଲିକେସନ୍ ଫିସ୍ ଏବଂ ଆପ୍ଲାଏ ମୋଡ଼୍ର କି ଏଥିରେ କି ଆପଣଙ୍କର ପ୍ରୋସେସ୍ ସବୁ ରହୁଛି। ତ ବର୍ତ୍ତମାନ ଦେଖିବା, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ'ଣ ସବୁ ରହିବ। ତ ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟସ୍ କ'ଣ ସବୁ document? All educational qualification certificate and marksheet, application form, caste certificate ଯଦି ଅଛି ତ ଦେଇପାରିବେ, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଆପଣମାନେ ଚାହିଁଲେ ଏଥିରେ ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ ଆପ୍ଲାଏ ଆପଣମାନେ ଯେଉଁ କରିବେ, ତ ଆପଣଙ୍କର କିଛି ପୋଷ୍ଟ ରହୁଛି ଯେଉଁଟାକି କିଛି ଅର୍ଗାନାଇଜେସନ୍ ରହୁଛି ଯେଉଁଥିରେ ଅଫଲାଇନ୍ରେ କି ଆପ୍ଲାଏ କରିପାରିବେ ବା ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଅଦର କିଛି ଅର୍ଗାନାଇଜେସନ୍ ରହୁଛି ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। କେଉଁ ଇଏରେ କି ଆପଣମାନେ ସାଇଟ୍କୁ ଯାଇକି ଆପ୍ଲାଏ କରିବେ, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ, ଯେଉଁଟାକି ଜ୍ୟୋତି ବିହାର, ବୁର୍ଲା, ସମ୍ବଲପୁର ରହୁଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କୌଣସି ପ୍ରକାର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ କରାଯିବ। ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ତ ଏଥିରେ ଡିଫରେଣ୍ଟ ସବଜେକ୍ଟ ରହୁଛି: anthropology, business administration, chemistry, computer science and application, art science, economics, English, environmental science, history, home science, law, library and information science, biotech and bioinformatics, life science, mathematics, Odia, political science and public administration, sociology, statistics, LR law college, then Hindi, performing arts education, food science technology and nutrition, social work, ଏଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟର ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଭେନ୍ୟୁ ବା ଇଣ୍ଟରଭ୍ୟୁ କେଉଁ ଜାଗାରେ ହେବ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର PG department ଯେଉଁ ରହୁଛି ସମ୍ବଲପୁର ୟୁନିଭର୍ସିଟିରେ, ତ ସେଇଥିରେ ହିଁ ହେବ। ରିପୋର୍ଟିଂ ଆପଣଙ୍କର 9ଟା AM ରହିବ, ମାନେ 9ଟା AM ପୂର୍ବରୁ ହିଁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ଏଭଳି କିଛି ଆପଣଙ୍କ ରିପୋର୍ଟିଂର ଟାଇମ୍ ରହୁଛି। ତ ଆପଣଙ୍କର ମାନେ ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଦେଖନ୍ତୁ, ଯେତେ ସବୁ କ୍ୱାଲିଫିକେସନ୍ ଅଛି ତା'ର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ marksheet ଦରକାର ହେବ। ତାପରେ ଆପଣଙ୍କର ଅରିଜିନାଲ୍ ଟିଚିଂ ଏକ୍ସପିରିଏନ୍ସ ଯେଉଁ ଅଛି ସେଟା ବି ଦେଇପାରିବେ। UGC NET ଯଦି ପାସ୍ କରିଛନ୍ତି ତାହେଲେ ଦେଇପାରିବେ, ଏଇଟା ମ୍ୟାଣ୍ଡେଟରୀ ନୁହଁ। ଅରିଜିନାଲ୍ PhD degree, ଦେନ୍ ଆପଣମାନେ ଯଦି ଅଛନ୍ତି PhD କରିଛନ୍ତି ତ ଦେଇପାରିବେ। ତ ଦେଖନ୍ତୁ, ଯେଉଁ UGC NET ଆଉ PhD, ଏଇଟା ମ୍ୟାଣ୍ଡେଟରୀ ନୁହଁ। ଏଇଟା ଲେଖା ହେଇଛି if passed, ଯଦି ଆପଣମାନେ ପାସ୍ କରିଛନ୍ତି ଦେଇପାରିବେ, ଅଦରୱାଇଜ୍ ଏଇଟା ମ୍ୟାଣ୍ଡେଟରୀ ନୁହଁ। ତ ଏଟା ଦେଖିପାରୁଥିବେ, original copy of all research publications। ଆପଣଙ୍କର ଯଦି ରିସର୍ଚ୍ଚ ଜର୍ନାଲ ପବ୍ଲିଶ କରିଛନ୍ତି, ତ ସେଇଥିରେ କି ଅରିଜିନାଲ୍ ପେପରଟିକୁ ଆପଣମାନେ ଆଣିକି ସବମିଟ୍ କରିପାରିବେ। ମାନେ ଯଦି PG ବେଳେ ଯାହା ବି ଆପଣଙ୍କ ରିସର୍ଚ୍ଚ ପେପର ସବମିଟ୍ କରିଥିବେ ଯେଉଁ ଟପିକ୍କୁ ନେଇକି, ତ ସେଇଟାକୁ ଆପଣମାନେ ଏଥିରେ କି ଦେଇପାରିବେ। ତେବେ ଏଇଭଳି ଭାବରେ ସବୁ ରହୁଛି, ଡିଟେଲ୍ସ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ୱାନ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଦେନ୍ ଆପଣଙ୍କର ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ PG pass କରିଥିବେ, ତା ସହିତ ଆପଣମାନେ ଯଦି PhD NET ଯଦି କ୍ଲିୟର କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣମାନେ ସବୁ କିଛି ଜାଣିସାରିଥିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ଟା ରହିବ ୱାନ୍ ଇୟର୍ ରହିବ। ତ ୱାନ୍ ଇୟର୍ ପିରିୟଡ଼ ହିଁ ଆପଣଙ୍କର ରହିବ। 70 ବର୍ଷ ପର୍ଯ୍ୟନ୍ତ ଏଜ୍ର କି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେନି। ମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଟାର ପୋଷ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କେଉଁଥିରେ କେତେ ଭେକେନ୍ସି ରହୁଛି ଏଠାରେ ଡିଟେଲ୍ସ ଦିଆଯାଇଛି। ଭେକେନ୍ସି ପୋଜିସନ୍ ହିସାବରେ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ କି 61ଟା ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି। ତ ଏଠାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଠାରେ ଦିଆଯାଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ ଯେଉଁ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଯେଉଁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟା। ଏଇଟା ହେଉଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ଆପଣଙ୍କର ନାଁଟି ଲେଖିବେ, ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥଟି ଲେଖିବେ, ବାପା ନାଁ ଲେଖିବେ, ଇମେଲ୍ ଆଇଡ଼ିଟା ଦେବେ, mobile number, WhatsApp number, current ଆଡ୍ରେସଟି ଲେଖିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ 10thରୁ ଆରମ୍ଭ କରିକି PhD ପର୍ଯ୍ୟନ୍ତ ଏଠାରେ ଆପଣମାନଙ୍କର ଯଦି ଅଛି, ତ ଏଠାରେ ଆପଣମାନେ ଦେଇପାରିବେ। ତ ଆପଣଙ୍କର ପବ୍ଲିକେସନ୍ ଡିଟେଲ୍ସ ଏଠାରେ ଦେଇପାରିବେ। ତ ଏଠାରେ ପ୍ଲେସ୍ ଦେବେ, ଡେଟ୍ ଦେବେ, ସିଗ୍ନେଚର୍ କରିକି ଆପଣମାନେ ଆପଣଙ୍କର ଯେଉଁ ରହୁଛି, ତ ସେଠାରେ ଯାଇକି ଆପଣମାନେ ପ୍ରଡ୍ୟୁସ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି ଆଡ଼ଭର୍ଟାଇଜମେଣ୍ଟରେ କି I Hope ସମସ୍ତେ ବୁଝିପାରୁଥିବେ ପୁରା ଡିଟେଲ୍ସ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଯେଉଁ ଆପଣଙ୍କର ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଏଥିରେ ରହୁଛି senior assistant, junior assistant, office attendant, lab attendant। ତେବେ ଏଇଭଳି ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଅଲ୍ ଇଣ୍ଡିଆର ସବୁ ସିଟିଜେନ୍ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ଯାହା ବି ରହୁଛି, ଡିଟେଲ୍ସ ରହୁଛି, ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ କି କେଉଁ ଜାଗାରେ ରହୁଛି, ଆପଣମାନେ ଦେଖିପାରୁଥିବେ। ନିଟ୍ ରହୁଛି, ଯେଉଁ ନିଟ୍ ରହୁଛି, ୱାରଙ୍ଗାଲ ରହୁଛି, ଷ୍ଟ୍ରିପ୍ସ ଟୁ ହେଭ୍ ୱାର୍କଫୋର୍ସ। ତ ଏଇଟା ଆପଣଙ୍କର ରହୁଛି ଯେଉଁ ଡିପାର୍ଟମେଣ୍ଟଟି ଆପଣଙ୍କର ଏଠାରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। କେଉଁ ସବୁ ପୋଷ୍ଟରେ କେତେ ଭେକେନ୍ସି ରହୁଛି, ଏଠାରେ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟାକୁ ପାଇପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଫ୍ରେଣ୍ଡସ୍ ଆସିଛି, ଦେଖିପାରୁଥିବେ, National Institute of Ayurveda deemed to be University, ଯେଉଁଟାକି Ministry of AYUSH, Government of India ତରଫରୁ ଆସୁଛି। ମାନେ ଅଲ୍ ଇଣ୍ଡିଆର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ, ସବୁ ଷ୍ଟେଟ୍ର ପିଲା ଆପ୍ଲାଏ କରିପାରିବେ, ଆମ ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବେ ପିଲା। ଦେଖନ୍ତୁ, ଏଥିରେ ପୋଷ୍ଟିଂ ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS poster କି ଭେକେନ୍ସି ରହୁଛି। ତ ଏଠାରେ କି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରେ ପୁରା ଡିଟେଲ୍ସ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.